ଟି-20 ବିଶ୍ୱକପ୍ ପ୍ରଥମ ଦଳ ଭାବେ ଫାଇନାଲକୁ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ ଦଳ। ଗତକାଲି ଖେଳାଯାଇଥିବା ସେମିଫାଇନାଲରେ ଇଂଲଣ୍ଡକୁ 5 ୱିକେଟ୍ରେ ପରାସ୍ତ କରିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମୋଇନ ଅଲି ସର୍ବାଧିକ 51 ରନ୍ କରିଥିଲେ। 167 ରନ୍ ବିଜୟ ଲକ୍ଷ୍ୟ ନେଇ ନ୍ୟୁଜିଲାଣ୍ଡ ଦଳ 5 ୱିକେଟ୍ ହରାଇ ବିଜୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମିଶେଲ ବ୍ୟକ୍ତିଗତ ଭାବେ ସର୍ବାଧିକ 72 ରନ୍ ସଂଗ୍ରହ କରିଛନ୍ତି। ତେବେ ପାକିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ସେମାନଙ୍କ ମଧ୍ୟରୁ ବିଜେତା ଦଳ ସହ ଫାଇନାଲ ମୁକାବିଲା ଖେଳିବ ନ୍ୟୁଜିଲାଣ୍ଡ। ଟି-20 ବିଶ୍ୱକପ୍ ପ୍ରଥମ ଦଳ ଭାବେ ଫାଇନାଲକୁ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ ଦଳ। ଗତକାଲି ଖେଳାଯାଇଥିବା ସେମିଫାଇନାଲରେ ଇଂଲଣ୍ଡକୁ 5 ୱିକେଟ୍ରେ ପରାସ୍ତ କରିଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମୋଇନ ଅଲି ସର୍ବାଧିକ 51 ରନ୍ କରିଥିଲେ। 167 ରନ୍ ବିଜୟ ଲକ୍ଷ୍ୟ ନେଇ ନ୍ୟୁଜିଲାଣ୍ଡ ଦଳ 5 ୱିକେଟ୍ ହରାଇ ବିଜୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମିଶେଲ ବ୍ୟକ୍ତିଗତ ଭାବେ ସର୍ବାଧିକ 72 ରନ୍ ସଂଗ୍ରହ କରିଛନ୍ତି। ତେବେ ପାକିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ସେମାନଙ୍କ ମଧ୍ୟରୁ ବିଜେତା ଦଳ ସହ ଫାଇନାଲ ମୁକାବିଲା ଖେଳିବ ନ୍ୟୁଜିଲାଣ୍ଡ।